ଇରାନର ମୁହଁତୋଡ଼ ଜବାବ। ହୁତୁହୁତ ଜଳୁଛି ବିଶ୍ୱର ବଡ଼ ଗ୍ୟାସ୍ ପ୍ଲାଣ୍ଟ। ଆଉ ମିଳିବନି ଗ୍ୟାସ୍। ଟ୍ରମ୍ପଙ୍କ ପାଇଁ ହନ୍ତସନ୍ତ ଲୋକେ। ମଧ୍ୟପ୍ରାଚ୍ୟ ଯୁଦ୍ଧର ଅସର ସିଧା ରୋଷେଇ ଘରେ। ଘର ହେଉ କି ହୋଟେଲ, ଏବେ ରୋଷେଇ ହେବ କେମିତି ଲାଗିଲାଣି ଚିନ୍ତା। ଖାଲି ଘରୋଇ ନୁହେଁ, ବ୍ୟବସାୟୀ ମଧ୍ୟ ଧର୍ମସଙ୍କଟରେ ପଡ଼ିଛନ୍ତି। ଗୋଟିଏ ପଟେ ଘରେ ଯଦି ରୋଷେଇ ନ ହୁଏ, ହୋଟେଲ ରେଷ୍ଟୁରାଣ୍ଟରେ ଥିଲା ଭରସା, ହେଲେ ଏବେ ସେଠି ବି ଧର୍ମସଙ୍କଟ। କିନ୍ତୁ ଆଶା ଥିଲା ଗ୍ୟାସ୍ ସମସ୍ୟା ଦୂର ହେବ, କିନ୍ତୁ ଇରାନ ମୁହଁତୋଡ଼ ଜବାବ ଦେଇଛି। ହୁତୁହୁତ ଜଳୁଛି ବିଶ୍ୱର ବଡ଼ ଗ୍ୟାସ୍ ପ୍ଲାଣ୍ଟ। ଇସ୍ରାଏଲ ଓ ଆମେରିକା ମିଶି ଗୋଟେ ମହାଭୁଲ କରିଦେଇଛନ୍ତି, ଯାହାର ପରିଣାମ ସାରା ବିଶ୍ୱ ଭୋଗିବାକୁ ଯାଉଛି, ଖାସ୍ କରି ଆମ ଦେଶ ଭାରତ। ବିଶ୍ୱରେ ଲାଗି ରହିଥିବା ଗ୍ୟାସ୍ ସଙ୍କଟ ଆହୁରି ଜୋରଦାର ହେବାକୁ ଯାଉଛି। ଲୋକେ ଆଉ ରନ୍ଧନ ଗ୍ୟାସ୍ ପାଇବେନି ବୋଲି ଶଙ୍କା ସୃଷ୍ଟି ହୋଇଛି। ଶକ୍ତିଶାଳୀ ଆମେରିକା ସହଯୋଗରେ ଇସ୍ରାଏଲ କିଛି ବି ବୁଝୁନି। ଇରାନର ଅଣ୍ଟା ଭାଙ୍ଗିବା ଲକ୍ଷ୍ୟରେ ତାର ତୈଳ ଓ ଉର୍ଜା କ୍ଷେତ୍ରକୁ ଆଟାକ୍ କରିଦେଲା। ଇରାନର ଦକ୍ଷିଣ ପାର୍ଶ୍ୱରେ ଥିବା ଏକ ଗ୍ୟାସ୍ ପ୍ଲାଣ୍ଟ ଉପରେ ଆଟାକ୍ କଲା। ଆଉ ତାହାର ଜବାବ ଇରାନ ଏମିତି ଦେଇଛି ଯେ ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଥରି ଉଠିଛନ୍ତି। ପୂର୍ବରୁ ଇରାନ କେବଳ ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଥିଲା, କିନ୍ତୁ ଏବେ ତେଲ ଏବଂ ଗ୍ୟାସ୍ ଭିତ୍ତିଭୂମି ଉପରେ ଆକ୍ରମଣ ଆରମ୍ଭ କରିଛି। ହୁତୁହୁତୁ ହୋଇ ଜଳୁଥିବା ଏ ସ୍ଥାନଟି ହେଉଛି କତାରର ରାସ୍ ଲାଫାନ ଶିଳ୍ପ ନଗରୀରେ ଥିବା ବିଶ୍ୱର ଦ୍ୱିତୀୟ ବୃହତ ଏଲ୍ଏନ୍ଜି ଗ୍ୟାସ୍ ପ୍ଲାଣ୍ଟ, ଯାହା ଉପରେ ଇରାନ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରିଛି। ଫଳରେ ପ୍ଲାଣ୍ଟରେ ନିଆଁ ଲାଗି ସବୁ ଛାରଖାର ପ୍ରାୟ ହୋଇଯାଇଛି। ଗ୍ୟାସ୍ ଉତ୍ପାଦନ ବି ବନ୍ଦ ହୋଇଯାଇଛି। ତେବେ କାତାରର ଏହି ଗ୍ୟାସ୍ ପ୍ଲାଣ୍ଟରୁ ଭାରତ ନିଜ ଆବଶ୍ୟକତାର 47% ଗ୍ୟାସ୍ ଆମଦାନୀ କରେ। ପ୍ରତିବର୍ଷ ଦେଶ ଯେଉଁ 27 ନିୟୁତ ଟନ୍ ଏଲ୍ଏନ୍ଜି ଆମଦାନୀ କରେ, ସେଥିରୁ ପ୍ରାୟ 13 ନିୟୁତ ଟନ୍ କତାରରୁ ହିଁ ଆଣିଥାଏ। ବାକି 24% ୟୁଏଇ ଓ 11% ଆମେରିକାରୁ ଆମଦାନୀ କରେ। ଅର୍ଥାତ୍ କତାର ପ୍ଲାଣ୍ଟରେ ଯଦି ଅଚଳାବସ୍ଥା ଲାଗି ରୁହେ, ତେବେ ଭାରତରେ ଗ୍ୟାସ୍ ମିଳିବା ସ୍ୱପ୍ନ ପାଲଟିଯିବ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିପାରେ। ତେଣୁ ଯୁଦ୍ଧ ଯଦି ତୁରନ୍ତ ବନ୍ଦ ହେଉନି କିମ୍ବା ଇରାନ ଗ୍ୟାସ୍ ପ୍ଲାଣ୍ଟଗୁଡ଼ିକ ଉପରେ ଏପରି ଆଟାକ୍ ଜାରି ରଖେ, ତେବେ ଲୋକେ ଉପାସରେ ଠକ୍ ଠାକ୍ ମରିଯିବେ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।